ପାର୍କ ଭିତରେ ନାବାଳିକା ଛାତ୍ରୀକୁ ଗଣିତ ସାରଙ୍କ ଇଏ କି ପ୍ରକାର ବ୍ୟବହାର? ଛାତ୍ରୀ ଜଣକ ପାଠ ପଢ଼ିବା ପାଇଁ ସାରଙ୍କୁ ଡାକିଥିବା ବେଳେ ସାର୍ କିନ୍ତୁ ନାବାଳିକା ଛାତ୍ରୀକୁ ଟଣା ଓଟରା କରିଥିଲେ। ଆଉ ଶେଷରେ ସେହି ସାରଙ୍କ ଅବସ୍ଥା କ'ଣ ହୋଇଥିଲା ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପରଝିଅକୁ ଆଖି ପକାଉଥିବା ସ୍କୁଲ ମାଷ୍ଟର। ଏପଟେ ଜଣେ ଗଣିତ ଶିକ୍ଷକ ହୋଇଥିବା ବେଳେ ସାରଙ୍କ କିନ୍ତୁ ନିଜ ଝିଅ ବୟସର ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖନ୍ତି। ତେବେ ପୂର୍ବରୁ ଏହି ସାରଙ୍କ ବିରୁଦ୍ଧରେ ଏମିତି ଝିଅମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲେ ମଧ୍ୟ ତାହା କିଛି ଜଣାପଡ଼ୁନଥିଲା। ଆଜି କିନ୍ତୁ ସାରଙ୍କ ଏହି ପାର୍କ ଭିତରେ ଆଉ ସମସ୍ତଙ୍କ ସାମ୍ନାରେ ଯାହା କିଛି ଏହି ନାବାଳିକା ସହିତ କରିଦେଇଥିଲେ, ସାରଙ୍କ ସବୁ କଳାକାରନାମା ପଦାରେ ପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ମଧ୍ୟ ଦେଖିଲେ କହିବେ ଏ ଶିକ୍ଷକ ଭାବେ ଜଣେ କଳଙ୍କ। ଟିକେ ଦେଖନ୍ତୁ କିପରି ଏ ଛାତ୍ରୀ ଜଣକ ନିଜ ସାରଙ୍କ ପାଖକୁ ପାଠ ପଢ଼ିବାକୁ ଆସିଥିବା ବେଳେ ସାର୍ କିନ୍ତୁ ଛାତ୍ରୀ ଉପରେ ଖରାପ ନଜର ପକାଇବାକୁ ଆରମ୍ଭ କରିଥିଲେ। ଆଉ ଏମିତିକି ସାର୍ ନିଜ ଝିଅ ବୟସର ଛାତ୍ରୀକୁ ପାର୍କ ଭିତରେ କୁଣ୍ଢେଇ ଧରିବାକୁ ଟଣା ଓଟରା ମଧ୍ୟ କରିଥିଲେ। ଛାତ୍ରୀ ଜଣକ ସେଠାରୁ ଯିବାକୁ ଚାହୁଁଥିଲେ ମଧ୍ୟ ତାକୁ ଯିବାକୁ ଦେଇନଥିଲେ ସେହି ଶିକ୍ଷକ ଜଣକ, ଆଉ ଜୋର ଜବରଦସ୍ତ ନିଜ ପାଖରେ ବସାଇବାକୁ ବାଧ୍ୟ କରୁଥିଲେ। କିନ୍ତୁ ଶିକ୍ଷକଙ୍କର ଏମିତି ସବୁ କାର୍ଯ୍ୟକଳାପକୁ ପାର୍କ ଭିତରେ ଦେଖିଦେଇଥିଲେ ଜଣେ ଯୁବକ। ଆଉ ସେ ଅନେକ ସମୟରୁ ଏସବୁକୁ ଦେଖି ସେତେବେଳେ ହିଁ ଯୁବକ ଜଣକ ପୋଲିସକୁ ଫୋନ୍ କରି ସବୁକିଛି ଜଣାଇ ଦେଇଥିଲେ, ଯାହାଫଳରେ ପୋଲିସ ଆସିବା ପରେ ଯୁବକ ଜଣକ ପୋଲିସକୁ ଧରି ଏହି ଶିକ୍ଷକ ଆଉ ଛାତ୍ରୀ ପାଖକୁ ଆସିଥିଲା। ଶେଷରେ ପୋଲିସ ଶିକ୍ଷକକୁ ସେଇଠି ସମସ୍ତଙ୍କ ସାମ୍ନାରେ ବାନ୍ଧି ତଳେ ବସେଇ ଦେଇଥିଲା, ଆଉ ଛାତ୍ରୀଙ୍କୁ ସେଇଠି ଆଶ୍ୱାସନା ଦେଇ ଶିକ୍ଷକକୁ ଗିରଫ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ ଭାବନ୍ତୁ ଏଭଳିଆ ଶିକ୍ଷକଙ୍କୁ କ'ଣ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।